ଚାଷୀଙ୍କ ଆକାଉଣ୍ଟକୁ କେବେ ଆସିବ ଟଙ୍କା? ପିଏମ୍ କିଷାନର 14ତମ କିସ୍ତି ତାରିଖ ଘୋଷଣା। ଆକାଉଣ୍ଟକୁ ଏହି ଦିନ ଆସିବ 2000 ଟଙ୍କା। ଦେଶର 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 14ତମ କିସ୍ତିର ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ 13ତମ କିସ୍ତି ସରକାର 27 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେବେ 8.42 କୋଟି ଚାଷୀଙ୍କୁ 13ତମ କିସ୍ତି ଟଙ୍କା ଦିଆଯାଇଥିଲା। କିସ୍ତି ଆସିବାର ପ୍ରାୟ 2 ମାସ ପରେ 14ତମ କିସ୍ତି ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ଅଧୀନରେ ଚାଷୀମାନଙ୍କୁ 14ତମ କିସ୍ତି ଭାବରେ 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା ଦିଆଯିବ। କାର୍ଯ୍ୟସୂଚୀ ଅନୁଯାୟୀ ଏପ୍ରିଲ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଜାରି ହେବ। ଗତ ବର୍ଷ ଏହି ଅବଧିରେ ପ୍ରାୟ ଏକାଦଶ କିସ୍ତି 11ତମ 2022ରେ ଟ୍ରାନ୍ସଫର ହୋଇଥିଲା। କିନ୍ତୁ ଏଥର ଶୀଘ୍ର ଆକାଉଣ୍ଟକୁ 14ତମ କିସ୍ତି ପାଇବାର ସମ୍ଭାବନା ରହିଛି। ସୂତ୍ରରୁ ପ୍ରକାଶ ଯେ ଏଥର ପ୍ରାୟ 15 ମଇରେ ସରକାର କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବେ ବୋଲି ଆଶା କରାଯାଇଛି। ତେବେ ଏଥର କିସ୍ତି ଟଙ୍କା ଶୀଘ୍ର ଆସିବ ବୋଲି ଆଶା କରାଯାଉଛି, କାରଣ ଅଯଥା ବର୍ଷା ହେତୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଯଦି ଟଙ୍କା ଠିକ୍ ସମୟରେ ଆସେ, ତେବେ କୃଷକମାନଙ୍କର ସହାୟତା ପାଇପାରିବେ।